ସଙ୍କଟରେ ପିଣ୍ଟୁଙ୍କ ଜୀବନ। ପିଣ୍ଟୁଙ୍କୁ ମିଳୁନି ଲିଭର। ଏବେ କେବଳ ସାହସ ହିଁ ଜଗନ୍ନାଥ। ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି ପିଣ୍ଟୁ ନନ୍ଦ। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କୁ ନେଇ ଆସିଲା ବଡ଼ ଖବର। ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିଲା। ଦିଲ୍ଲୀରୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦରେ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପିଣ୍ଟୁ ନନ୍ଦ। ହେଲେ ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ରହିଛି। ଡାକ୍ତର କହୁଛନ୍ତି, ଯେତେ ଶୀଘ୍ର ସମ୍ଭବ ଲିଭର ପ୍ରତ୍ୟାରୋପଣ ହେବା ଆବଶ୍ୟକ। ଦିନକୁ ଦିନ ଅଧିକ ଗୁରୁତର ହେବାରେ ଲାଗିଛି ପିଣ୍ଟୁ ନନ୍ଦଙ୍କ ଅବସ୍ଥା। ହେଲେ ପରିବାରରେ କାହାର ଲିଭର ସହ ମ୍ୟାଚ୍ କରୁନି ପିଣ୍ଟୁଙ୍କ ଲିଭର। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୋଗାଡ଼ ହୋଇପାରିନି ଲିଭର ଡୋନର। ତା ସହିତ ଏବେ ଅର୍ଥ ସାଜିଛି ବାଧକ। ଏବେ ଶେଷ ଆଶା ହେଉଛନ୍ତି ସେହି ଜଗତର ନାଥ ଜଗନ୍ନାଥ। କାରଣ ସେହି ମହାପ୍ରଭୁ ଚାହିଁଲେ ଅସମ୍ଭବ ବି ସମ୍ଭବ ହୋଇପାରିବ। ତାଙ୍କର ପତିତ ପାବନ ନେତୃ ଦ୍ୱାରା ପିଣ୍ଟୁଙ୍କୁ ଘଣ୍ଟ ଘୋଡ଼ାଇ ରଖିପାରିବେ। ଏବେ କେବଳ ସାହସ ହିଁ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଓଡ଼ିଆ ଯିଏ ଯେଉଁଠି ବି ରୁହନ୍ତୁ, ଆସନ୍ତୁ ପିଣ୍ଟୁ ନନ୍ଦଙ୍କ ଆଶୁ ଆରୋଗ୍ୟ କାମନା କରିବା। ଭଗବାନ ଚାହିଁଲେ ସେହି ଭର୍ସାଟାଇଲ୍ ଆକ୍ଟର ସୁସ୍ଥ ହୋଇ ଆସି ପୁଣି ଥରେ ଦର୍ଶକମାନଙ୍କୁ ତାଙ୍କର ଅଭିନୟ ମନୋରଞ୍ଜନରେ ଝୁମାଇବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.